Good morning and namaskar everybody. Welcome back to B Barik Online Education YouTube channel. That's all in your need. ମୋର ପ୍ରିୟ ଦର୍ଶକ ବନ୍ଧୁ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆସନ୍ତୁ ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଭୂଗୋଳ ବହିର ଏକ ପାଠ, ପୃଥିବୀ ଓ ସୌରଜଗତ। ଆଜି ଆମେ ଆରମ୍ଭ କରିବା। ଆମେ ଏହି ପ୍ରସଙ୍ଗ ଅନ୍ତର୍ଗତ କେତୋଟି ପଏଣ୍ଟ ଆମେ ପଢ଼ିବା। ତାହା ହେଉଛି ଇଣ୍ଟ୍ରୋଡକ୍ସନ୍ ଆମେ ପଢ଼ିବା, ଭୂଗୋଳ ଶିକ୍ଷାର ଇଣ୍ଟ୍ରୋଡକ୍ସନ୍ ଟିକେ ପଢ଼ିବା, ମହାଜାଗତିକ ପିଣ୍ଡ କ'ଣ ଆମେ ଟିକେ ଜାଣିବା, ନକ୍ଷତ୍ର ବା ତାରକା କାହାକୁ କହନ୍ତି ଆମେ ଜାଣିବା, ଆଲୋକ ବର୍ଷ କ'ଣ ଆମେ ଜାଣିବା। ଏସବୁ ଟପିକ୍ ଆଜି ପାଇଁ ଅଛି। ଆମେ ଗୋଟି ଗୋଟି କରି ତାହାର ଆଲୋଚନା କରିବା। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆପଣମାନେ ପ୍ରଥମ କରି ଏହି ଭୂଗୋଳ ଶବ୍ଦ ପଢ଼ିଥିବେ। ଯେହେତୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଭୂଗୋଳ ପାଠ ନାହିଁ, ଆପଣମାନେ ଏହି ଭୂଗୋଳ କ'ଣ ପ୍ରଥମେ ଟିକେ ଜାଣି ନିଅନ୍ତୁ ଯେ ଏହି ଭୂଗୋଳ କ'ଣ। ଭୂର ଅର୍ଥ ହେଲା ପୃଥିବୀ, ଗୋଳର ଅର୍ଥ ହେଲା ଗୋଳାକାର। ଏହି ଆମ ପୃଥିବୀର ବିଷୟରେ ଅନେକ ଜିନିଷ ରହିଛି, ଜାଣିବା ପାଇଁ ଅନେକ ଜିନିଷ ରହିଛି। ପୃଥିବୀ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଯେଉଁ ଶାସ୍ତ୍ର ଆବଶ୍ୟକ ତାହା ହେଉଛି ଭୂଗୋଳ ଶାସ୍ତ୍ର ବା ଭୂଗୋଳ ପାଠ। ଆମେ ଏହାଦ୍ୱାରା ପୃଥିବୀର ଭୂପ୍ରକୃତି, ଭୂମି ରୂପ ଯାହା ଆମେ କହୁ ଭୂପ୍ରକୃତି, ଜନସଂଖ୍ୟା, ପୃଥିବୀର ବସବାସ କରୁଥିବା ବିଭିନ୍ନ ଲୋକ, ବିଭିନ୍ନ ବିଷୟରେ, ଜଳବାୟୁ ବିଷୟରେ, ଅନେକ ବିଷୟରେ ଆମେ ଏହି ଭୂଗୋଳ ପାଠରୁ ଜାଣିଥାଉ। ଏହା ହିଁ ହେଉଛି ଭୂଗୋଳ ପାଠ। ଆମେ ଏହି ଭୂଗୋଳ ଶାସ୍ତ୍ର ବା ଭୂଗୋଳ ପାଠ ଦ୍ୱାରା ଆମେ ପୃଥିବୀ, ସୌରଜଗତ, ଅକ୍ଷାଂଶ, ଦ୍ରାଘିମା, ମାନଚିତ୍ର, ପୃଥିବୀର ଗତି, ବିଭିନ୍ନ ତାପମଣ୍ଡଳ, ପୃଥିବୀର ବିଭିନ୍ନ ମହାଦେଶ, ଯେଉଁ 7ଟି ମହାଦେଶ ଅଛନ୍ତି ସେହି ମହାଦେଶମାନଙ୍କ ବିଷୟରେ ଜାଣିପାରିବା ଏବଂ ଯେଉଁ 5ଟି ମହାସାଗର ଅଛନ୍ତି ସେମାନଙ୍କ ବିଷୟରେ ମଧ୍ୟ ଆମେ ଜାଣିପାରିବା ଏବଂ ଆମର ଦେଶ ବିଷୟରେ ଜାଣିପାରିବା। ଏହିପରି ଅନେକ ବିଷୟବସ୍ତୁ ଆମେ ଏହି ଭୂଗୋଳ ପାଠରୁ ଜାଣିପାରିବା। ପିଲାମାନେ, ତୁମ ବହିରେ ଅନେକ କିଛି ଅଛି, ତୁମେମାନେ ପଢ଼ି ଅନେକ କିଛି ଜାଣିପାରିବ, ଶିଖିପାରିବ। ତାହେଲେ ଚାଲ ଆଜି ଆମେ ପଢ଼ିବା ପୃଥିବୀ ଓ ସୌରଜଗତ ଏହି ଭୂଗୋଳ ପାଠରୁ। ପିଲାମାନେ, ଆମେ ଏହି ପୃଥିବୀ ପୃଷ୍ଠରେ ବାସ କରୁ। ସକାଳେ ସୂର୍ଯ୍ୟ ଉଦୟ ହେବା ଏବଂ ସନ୍ଧ୍ୟାରେ ଚନ୍ଦ୍ର ଆମେ ଆକାଶରେ ଦେଖିଥାଉ। ଦିନବେଳେ ଆମ ପୃଥିବୀ ସୂର୍ଯ୍ୟଙ୍କ ଠାରୁ ଉତ୍ତାପ ଏବଂ ଆଲୋକ ପାଇଥାଏ ଏବଂ ରାତିରେ ସୂର୍ଯ୍ୟ ନଥାନ୍ତି, ଦେଖାଯାଆନ୍ତି ଚନ୍ଦ୍ର। ଆକାଶରେ ଚନ୍ଦ୍ରର ଆକାର ପ୍ରତିଦିନ ବଦଳୁଥାଏ। ଚନ୍ଦ୍ରର ଆକାର ବଢ଼ି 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 ଏମିତି ଏକ ଦିନ ଆସେ, ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଚନ୍ଦ୍ର ଗୋଲ ଦେଖାଯାଏ ଏବଂ ପୁଣି କମି କମି ଯାଏ ଏବଂ ଏକ ଦିନ ଏମିତି ଏକ ଦିନ ଆସେ ଯେଉଁଦିନ କି ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ, ତାହାକୁ ଆମେ ଅମାବାସ୍ୟା ତିଥି କହିଥାଉ। ରାତ୍ରିର ଅନ୍ଧାରରେ ଆମେ ଯଦି ଆକାଶକୁ ଦେଖିବା, ମିଞ୍ଜି ମିଞ୍ଜି ହୋଇ ମିଞ୍ଜି ମିଞ୍ଜି ହୋଇ ଅନେକ ଏକାଧିକ ଅଗଣିତ ଆଲୋକ ବିନ୍ଦୁ ଆମକୁ ଦେଖାଯାଇଥାନ୍ତି। ସେମାନଙ୍କ ମଧ୍ୟରୁ କେତେକ କମ୍ ଆଲୋକ ଏବଂ କେତେକ ଅଧିକ ଆଲୋକ ଦେଖାଯାଇଥାନ୍ତି, କେତେକ ମିଞ୍ଜି ମିଞ୍ଜି ଆଲୋକ ଦେଇଥାନ୍ତି ଏବଂ କେତେକ ସ୍ଥିର ଆଲୋକ ଦେଇଥାନ୍ତି। ଆମେ ଯଦି ଭଲ ଭାବରେ ଆକାଶକୁ ନିରୀକ୍ଷଣ କରିବା ତାହେଲେ ଦେଖିବା କେତେକ ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ ମିଞ୍ଜି ମିଞ୍ଜି ହୋଇ ଦେଖାଯାଆନ୍ତି ଏବଂ ଆଉ କେତେକ ଉଜ୍ଜଳ ପିଣ୍ଡ ଗୁଡ଼ିକ ସ୍ଥିର ଆଲୋକ ଦେଇଥାନ୍ତି ଚନ୍ଦ୍ରଙ୍କ ପରି। ତୁମେମାନେ ଭାବୁଥିବ ଯେ ଏହି ଆଲୋକ ପିଣ୍ଡ ଗୁଡ଼ିକ ରାତିରେ ତ ଦେଖାଯାଆନ୍ତି, ଏହି ଦିନରେ ସେମାନେ କୁଆଡ଼େ ଯାଆନ୍ତି? ଦିନବେଳା ସୂର୍ଯ୍ୟଙ୍କର ପ୍ରଖର କିରଣ ହେତୁ ଆମକୁ ଆଉ ସେମାନେ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତୁମେମାନେ ଭାବୁଥିବ ଯେ ଏ ଯେଉଁ ମିଞ୍ଜି ମିଞ୍ଜି ଆଲୋକ ଦେଉଛନ୍ତି, ଏ ଯେଉଁ ସ୍ଥିର ଆଲୋକ ଦେଉଛନ୍ତି ଚନ୍ଦ୍ରଙ୍କ ପରି, ଏମାନେ କ'ଣ? ଆମେମାନେ ଜାଣିବା ଯେ ସୂର୍ଯ୍ୟ, ଚନ୍ଦ୍ର ଏବଂ ଆକାଶରେ ଦେଖାଯାଉଥିବା ଅନେକ ଆଲୋକ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ମନେ ରଖ ପିଲାମାନେ ଯେ ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ ନା ସୂର୍ଯ୍ୟ, ଚନ୍ଦ୍ର ସମେତ ମହାକାଶରେ ଦେଖାଯାଉଥିବା ଅନେକ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ଏହା ଏକ ପଏଣ୍ଟ ହେଲା। ତାପରେ ଆସ ଆମେ ଜାଣିବା ନକ୍ଷତ୍ର ବା ତାରକା କ'ଣ। ଏହି ନକ୍ଷତ୍ର ବା ତାରକା କ'ଣ, ଏଇ ପଏଣ୍ଟଟା ଆମେ ଦେଖିବା। ଆକାଶରେ ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକ ଦେଖାଯାଆନ୍ତି, କେତେକ ମିଞ୍ଜି ମିଞ୍ଜି ଆଲୋକ ଦିଅନ୍ତି, କେତେକ ସ୍ଥିର ଆଲୋକ ଦିଅନ୍ତି। ଆମେ ଆକାଶରେ ଯେଉଁ ମିଞ୍ଜି ମିଞ୍ଜି ଆଲୋକ ଦେଉଥିବା ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକୁ ଦେଖୁ, ସେମାନଙ୍କ ମଧ୍ୟରୁ କେତେକ ବେଶୀ ଆଲୋକ ତ କେତେକ କମ୍ ଆଲୋକ ଦେଇଥାନ୍ତି। ସେମାନଙ୍କ ଦୂରତ୍ୱ ଅନୁସାରେ ବେଶୀ ଏବଂ କମ୍ ଆଲୋକ ଦେଇଥାନ୍ତି। ସେମାନଙ୍କର ମଧ୍ୟ ସୂର୍ଯ୍ୟଙ୍କ ପରି ନିଜର ଆଲୋକ ଏବଂ ଉତ୍ତାପ ଥାଏ। ସେମାନଙ୍କୁ ଆମେ ତାରକା ବା ନକ୍ଷତ୍ର ବୋଲି କହିଥାଉ। ଯେହେତୁ ସୂର୍ଯ୍ୟ ଆମର ପାଖରେ ଅଛନ୍ତି, ତେଣୁ ସୂର୍ଯ୍ୟ ହେଉଛନ୍ତି ଆମର ନିକଟତମ ନକ୍ଷତ୍ର ବା ତାରକା। ବୁଝିହେଲା ପିଲାମାନେ? କିନ୍ତୁ ମିଞ୍ଜି ମିଞ୍ଜି ହୋଇ ଯେଉଁ ନକ୍ଷତ୍ର ଗୁଡ଼ିକ ଆମକୁ ଦେଖା ଦିଅନ୍ତି, ସେମାନେ ହୁଏତ ସୂର୍ଯ୍ୟଙ୍କ ଠାରୁ ଅନେକ ଗୁଣରେ ବଡ଼ ଏବଂ ତେଜିୟାନ ଅଟନ୍ତି। ସେମାନେ ସୂର୍ଯ୍ୟଙ୍କ ଠାରୁ ଅନେକ ଦୂରରେ ଥିବାରୁ ଆମକୁ ଆଲୋକ କିମ୍ବା ଉତ୍ତାପ ଦେଇ ପାରିନଥାନ୍ତି। ଯେପରିକି ଆମେ ନିଆଁ ପାଖକୁ ଗଲେ ଆମକୁ ଗରମ ଲାଗେ ଏବଂ ନିଆଁଠାରୁ ଆମେ ଦୂରେଇ ଗଲେ ଆମକୁ ଗରମ ଅନୁଭୂତ ହୁଏ ନାହିଁ। ସେହିପରି ଆମେ ଯଦି ବଲ୍ ପାଖକୁ ଯିବା, ତାହେଲେ ଆମକୁ ଆଲୋକ ଦେଖାଯିବ, କିନ୍ତୁ ଆମେ ଅନେକ ଦୂରକୁ ଚାଲିଯିବା, ଯେଉଁ ବଲ୍ଟି ଜଳୁଥିବ ତାହା ଆମକୁ ଏକ ବିନ୍ଦୁ ପରି ଜଣାପଡ଼ିବ। ଯଦି ଆମେ ବଲ୍ ଠାରୁ 1 କିଲୋମିଟର ଦୂରକୁ ଯିବା, ଅଧ କିଲୋମିଟର ଦୂରକୁ ଚାଲିଯିବା, ତାହେଲେ ଏ ବଲ୍ଟି କିପରି ଦେଖାଯିବ? ଏକ ବିନ୍ଦୁ ବା ଏକ ଛୋଟ ବଲ୍ ଦେଖାଯିବ। କିନ୍ତୁ ଆମେ ପାଖକୁ ଆସିଲେ ଉଜ୍ଜଳ ଏବଂ ଆଲୋକିତ ଦେଖାଯିବ। ସେହିଭଳି ଏହି ତାରକା ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ସହସ୍ର ଗୁଣରେ ଅଧିକ ବଡ଼ ହେଲେ ମଧ୍ୟ ଆମକୁ ଆଲୋକ କିମ୍ବା ଉତ୍ତାପ ଦେଇପାରି ନଥାନ୍ତି। ସୂର୍ଯ୍ୟ ଯେହେତୁ ଆମ ପାଖରେ ଅଛନ୍ତି, ନିକଟତମ ତାରା ବା ନକ୍ଷତ୍ର, ତେଣୁ ଆମେ ସୂର୍ଯ୍ୟଙ୍କ ଠାରୁ ଉତ୍ତାପ ଏବଂ ଆଲୋକ ଉଭୟ ପାଇପାରିଥାଉ। ଠିକ ଅଛି ପିଲାମାନେ, ବୁଝିହେଲା? ଏ ଯେଉଁ ମହାଜାଗତିକ ପିଣ୍ଡମାନେ ମିଞ୍ଜି ମିଞ୍ଜି ଆଲୋକ ଦେଇଥାନ୍ତି, ସହସ୍ର ଗୁଣରେ ଆମ ସୂର୍ଯ୍ୟଙ୍କ ଠାରୁ ବଡ଼, ସେମାନଙ୍କ ଦୂରତ୍ୱକୁ ମାପିବା ପାଇଁ ବୈଜ୍ଞାନିକମାନେ ଏକ ଏକକ ବାହାର କରିଛନ୍ତି, ଯାହାକୁ କି ଆମେ ଆଲୋକ ବର୍ଷ ବୋଲି କହିଥାଉ। ବୁଝିଲା ପିଲାମାନେ? ଆଲୋକ ବର୍ଷ କ'ଣ ଏବେ ଆମେ ପଢିବା। ଧ୍ୟାନର ସହିତ ତୁମେ ଅପେକ୍ଷା କର, ମନ ଦେଇ ଦେଖ। ଆମେ ଆଲୋକ ବର୍ଷ କ'ଣ ଆମେ ଏବେ ପଢିବା। ଆଲୋକ ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିଥାଏ। ତେଣୁ ଏହି ଆଲୋକ ଗୋଟିଏ ବର୍ଷରେ ଯେତେ ଦୂର ଅତିକ୍ରମ କରିପାରିବ ବା ପାରିଥାଏ, ତାହାକୁ ଏକ ଆଲୋକ ବର୍ଷ ବୋଲି କୁହାଯାଇଥାଏ। ଯେହେତୁ ଏହି ଆଲୋକ ଏକ ସେକେଣ୍ଡରେ 3 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିଥାଏ, ତାହା ବର୍ଷକ ପାଇଁ କେତେ ଦୂର ଅତିକ୍ରମ କରିବ ଆମେ ହିସାବ କରିବା। ସେକେଣ୍ଡ ପ୍ରତି ଦୂରତା ଅତିକ୍ରମ କଲା 3 ଲକ୍ଷ କିଲୋମିଟର। ମିନିଟ ପ୍ରତି କ'ଣ କରିବ? 3 ଲକ୍ଷ କିଲୋମିଟର ଇଣ୍ଟୁ 60 ସେକେଣ୍ଡ, ମିନିଟ ପ୍ରତି ଘଣ୍ଟା ପାଇଁ ପୁଣି 60 ସେକେଣ୍ଡ, 60 ଘଣ୍ଟା ପାଇଁ 60 ମିନିଟ ଇଣ୍ଟୁ 24, 24। ତାହେଲେ କ'ଣ ହେଲା? 24 ଇଣ୍ଟୁ କଲେ ଆମେ ଦିନକ ପାଇଁ ବାହାରିଲା ଏବଂ ଇଣ୍ଟୁ ପୁଣି କରିବା 365 ବର୍ଷକ ପାଇଁ ବାହାରିଲା। ତାହେଲେ ଜାଣିଲ ପିଲାମାନେ ଯେ ଆଲୋକ ଏକ ବର୍ଷରେ କେତେ ଅତିକ୍ରମ କରି? 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର। ବୁଝିହେଲା? ଆଲୋକ ବର୍ଷକୁ ଯେତେ ଦୂର ଅତିକ୍ରମ କରିବ ତାହାକୁ ଏକ ଆଲୋକ ବର୍ଷ ବୋଲି କୁହାଯାଇଥାଏ। ଠିକ ଅଛି ପିଲାମାନେ, ଆମେ ଯଦି ଠିକ୍ ଭାବରେ ରାତିରେ ଆକାଶକୁ ନିରୀକ୍ଷଣ କରିବା, ତାହେଲେ ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ କେତେକ ସଜ୍ଜିତ ହୋଇ ଏକ ପୁଞ୍ଜ ପୁଞ୍ଜ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ସେମାନଙ୍କୁ ନକ୍ଷତ୍ର ପୁଞ୍ଜ ବା ଗ୍ରହାଣୁପୁଞ୍ଜ ବା ନକ୍ଷତ୍ର ମଣ୍ଡଳ କୁହାଯାଇଥାଏ। ଆମେ ଏହାର ନେକ୍ସଟ ପିରିୟଡ଼ରେ ଆମେ ପଢ଼ିବା ଯେ ସପ୍ତର୍ଷି ମଣ୍ଡଳ ଏକ ନକ୍ଷତ୍ର ପୁଞ୍ଜ, ସେଥିରେ ଥିବା 7ଟି ତାରାର ନାମ ଜାଣିବା, ତା ବିଷୟରେ ଅନେକ ତଥ୍ୟ ଆମେ ଜାଣିବା। କିନ୍ତୁ ଆଜି ଆମେ କ'ଣ ସବୁ ପଢ଼ିଲେ ପୁଣି ଥରେ ଚାଲ ଆଲୋଚନା କରିନେବା ସଂକ୍ଷେପରେ। ଆଜି ଆମେ ପଢ଼ିଲେ ପ୍ରଥମେ ଭୂଗୋଳ ଶାସ୍ତ୍ର କ'ଣ, ଯେ ଉତ୍ତରଟି ହେଲା ଯେ ଯେଉଁ ଶାସ୍ତ୍ର ବା ଯେଉଁ ପୁସ୍ତକ ଦ୍ୱାରା ଆମେ ଏହି ଭୂ ବା ପୃଥିବୀର ବିଷୟରେ ଅନେକ ତଥ୍ୟ ପାଇପାରୁ, ତାହା ହେଉଛି ଭୂଗୋଳ। ତାପରେ ଆମେ ଜାଣିଲେ ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ରଙ୍କ ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ବୁଝିହେଲା ପିଲାମାନେ? ତାପରେ ଆମେ କ'ଣ ଜାଣିଲେ? ନକ୍ଷତ୍ର ବା ତାରକା କାହାକୁ କହନ୍ତି? ଆକାଶରେ ଦେଖାଯାଉଥିବା ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରୁଥିବା ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଆମେ ନକ୍ଷତ୍ର ବା ତାରକା ବୋଲି କହିଥାଉ। ତାପରେ କ'ଣ ଜାଣିଲେ? ଆଲୋକ ବର୍ଷ କହିଲେ କ'ଣ ବୁଝ? ଆଲୋକ ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରିଥାଏ। ଏହି ଆଲୋକ ବର୍ଷକ ମଧ୍ୟରେ ଯେତେ ଦୂର ଅତିକ୍ରମ କରିଥାଏ ତାହାକୁ ଆଲୋକ ବର୍ଷ କୁହାଯାଏ। ଏକ ଆଲୋକ ବର୍ଷ ସମାନ 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର। ଆଜି ଆମେ ଏହିସବୁ ଜିନିଷ ଏ କ୍ଲାସରେ ଜାଣିଲେ। ନେକ୍ସଟ କ୍ଲାସରେ ଆମେ ଜାଣିବା ଗ୍ରହାଣୁପୁଞ୍ଜକ ବା ଏହି ସପ୍ତର୍ଷି ମଣ୍ଡଳ କ'ଣ, ତା ବିଷୟରେ ଆମେ ଭଲ ଭାବରେ ଜାଣିବା। ତାହେଲେ ଆଜିର ପାଠଟି ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବ ଏବଂ ଏହିପରି ଅନେକ ଶିକ୍ଷଣୀୟ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ରଖିବ, ଅନ୍ କରି ରଖିବ, ଯେପରିକି ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରକେ ଭିଡ଼ିଓଟି ପାଇପାରିବ। ଭିଡ଼ିଓଟି ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। Thank you so much.